ଆଗରୁ ସାଥୀ ହେ ଭିଜିଛେ କେତେ, ତୋର କି ମନେ ପଡ଼େନା? କେବେ ତୁ ଫେରିବୁ?
ଆରମ୍ଭ କରିବା ଗୋଟେ ନୂଆ ଅଧ୍ୟାୟକୁ ଆମ କନ୍ୟା ରତ୍ନମାନଙ୍କ ସହିତ ଆଉ ଦମଦାର ପରଫର୍ମାନ୍ସେସ୍ ସହିତ। ଆଉ ଡାକିବା ଫ୍ରମ୍ the team, ମୁଁ ବି ନମିତା ଅଗ୍ରୱାଲ ହେବି, ସାଇନାଙ୍କୁ ଡାକିବି।
ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର ନୁହେଁ ତ କାହାର, କହେ ବାର ବାର ମୋ ମନ। ସାଥିରେ ତୁ ମୋର ଛାତିର ସ୍ପନ୍ଦନ। ତୋ ବିନା, ତୋ ବିନା ଅଧୁରା ଜୀବନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। କେମିତି ବରଷାରେ ଭିଜିବି ଏକା, ଭିଜିଲେ ଭଲ ଲାଗେ ନା। ଆଗରୁ ସାଥୀ ହେ ଭିଜିଛେ କେତେ, ତୋର କି ମନେ ପଡ଼େନା? କେବେ ତୁ ଫେରିବୁ, ଫେରିବ ସେଦିନ? ତୋ ବିନା, ତୋ ବିନା ଅଧୁରା ସପନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର ନୁହେଁ ତ କାହାର, କହେ ବାର ବାର ମୋ ମନ। ତୋ ପାଖେ ସରିଯିବ ମୋ ପ୍ରେମ ଦିନେ, ହେଇଛି ତୋଠୁ ଆରମ୍ଭ। ଲାଗୁଛି ସବୁବେଳେ ତୋ ବିନା କେବେ ବଞ୍ଚିବା ନୁହେଁ ସମ୍ଭବ। ତୁ ମୋର ହସର ଲୁହର କାରଣ। ତୋ ବିନା ଅଧୁରା ମୋ ରାତି ମୋ ଦିନ। ତତେ ଖାଲି ଚାହେଁ, ତତେ ଭଲ ପାଏ, ତତେ ଖୋଜୁଥାଏ ମୋ ମନ। ତୋର ଖାଲି ତୋର ନୁହେଁ ତ କାହାର, କହେ ବାର ବାର ମୋ ମନ।
ସାଇନା ତ ସବୁବେଳେ ବଢ଼ିଆ ପରଫର୍ମ କରନ୍ତି। ଆଜି ଗୋଟେ ଡିଫରେଣ୍ଟ ପରଫର୍ମାନ୍ସ ଥିଲା, ଡିଫରେଣ୍ଟ ଗୀତ ସାଇନା ଚୁଜ୍ କରିକି ଆଣିଛନ୍ତି, କିନ୍ତୁ ସାଇନାଙ୍କର ଏଇ ପରଫର୍ମାନ୍ସ ଆମର ଜଜେସ୍ ମାନଙ୍କୁ କେତେ ମନକୁ ପାଇଛି କି ନାହିଁ ପଚାରି ବୁଝିବା। ଅର୍ପିତା, କ'ଣ କହିବାକୁ ଚାହିଁବେ?
ସାଇନା, ବହୁତ ସୁନ୍ଦର ଗୀତଟି ଚୁଜ୍ କରିଛ।
ଆଜ୍ଞା ମ୍ୟାମ୍। Thank you ma'am.
ଏତିକି କହିବି କି ତମେ କନସିଷ୍ଟେଣ୍ଟଲି ବହୁତ ଭଲ ପରଫର୍ମାନ୍ସେସ୍ ଦେଇକି ଆସିଛ, ରାଇଟ୍, ଆଜି ପର୍ଯ୍ୟନ୍ତ। ବଟ୍ ଆଜି ମୋତେ ଏହା ଫିଲ୍ ହେଲା, ଏଇଟା ଗୋଟେ ସ୍ୟାଡ୍ ନମ୍ବର, ରାଇଟ୍? ଯେତେବେଳେ ତୁମେ ସ୍ୟାଡ୍ ସଙ୍ଗ୍ ବି ଗାଉଛ ନା, ତାକୁ ବି ବହୁତ ଭାବର ସହିତ ଗାଇବାକୁ ପଡ଼େ। ମୋତେ ଗୋଟେ ଗୋଟେ ଜାଗାରେ ବହୁତ ଲାଉଡ୍ ଲାଗିଲା। ତମେ ସୁର ଗୁଡ଼ିକ ମାନେ ଜବରଦସ୍ତ ଯେମିତି ଲଗାଉଛ, ଏକ୍ସପ୍ରେସନ୍ ଗୁଡ଼ିକ ବହୁତ ଲାଉଡ୍ ଲାଗିଲା। ସ୍ପେଶାଲି କ୍ରସ୍ ଗୁଡ଼ାକ ଯେତେବେଳେ ଗାଉଥିଲ, ଅନ୍ତରାରେ ଯେତେବେଳେ ଏଣ୍ଟ୍ରି କରୁଥିଲ, ବହୁତ ସୁନ୍ଦର ଭାବରେ ଏଣ୍ଟ୍ରି କରୁଥିଲ। ବଟ୍ ଯେତେବେଳେ ବି କ୍ରସ୍ ଆସୁଥିଲା, ବାକି ପାର୍ଟ ଗୁଡ଼ିକ ସବୁ ବହୁତ ଲାଉଡ୍ ଲାଉଡ୍ ଲାଗିଲା ମୋତେ। ମୁଁ ବି ଟିକେ ମାନେ କନଫ୍ୟୁଜ୍ ହେଲି ତମ ପରଫର୍ମାନ୍ସ ଶୁଣିକି, ଯେହେତୁ ତମେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଇ ଆସିଛ ନା, ଏଇ ଗୀତଟା ବେଳେ ମୋତେ ଟିକେ ଲାଗିଲା ମୁଁ ସାଇନାକୁ ଟିକେ ମିସ୍ କଲି। ଓକେ, ବାକି ଭଲ ଲାଗିଲା, ଯାହା ବି ଲାଗିଲା ଠିକ୍ ଠାକ୍ ଲାଗିଲା, ଯାହା ବି ଗାଇଛ। Okay, all the best, thank you.
Thank you ma'am.
Thank you.
Saina ଗତ ରାଉଣ୍ଡ ମାନଙ୍କରେ ଯାହା ଗୀତ ଗାଇକି ଆସିଛନ୍ତି, ନିହାତି ଆମ ଆଶା ଆହୁରି ବହୁ ଗୁଣିତ ହେଇଯାଇଛି ଯେ ସାଇନା ଗୋଟେ କିଛି କମାଲ କରିବେ। ଯେହେତୁ ସାଇନା ଟିକେ ଭାବୁଛି ଏବେ ହସଖୁସିର ପିଲା, ତେଣୁ ଦୁଃଖ କ'ଣ ଏତେ ଜାଣିନାହାନ୍ତି, ତେଣୁ ଦୁଃଖ ଗୀତ ଟିକେ ପ୍ରାକ୍ଟିସ୍ କରିନାହାନ୍ତି। ଆଉ କ'ଣ ଅଛି ଏବେ ତାଙ୍କ ଜୀବନ ଦୁଃଖ କ'ଣ, ଖାଲି ତ ଘରେ ପାଠ ପଢ଼ିବା, ଗୀତ ଗାଇବା, ଯାହା ଘରେ ଟିକେ ମାମା ବାବା ଯାହା କଲେ ବାସ୍, ଆଉ ତ କିଛି ନାହିଁ। ଦୁଃଖ କ'ଣ ଜାଣିନାହାନ୍ତି, ସେଇଥିପାଇଁ ହୁଏତ ସେ ଦୁଃଖର ଫିଲ୍ଟାକୁ ଆଣିପାରିଲେ। ତାପରେ ଇଏ ଯେଉଁ ଫେରେ ପ୍ରେମ ଫ୍ରେମର କଥା, ଦୁଃଖ କଥା, ଏଟା ଟିକେ ଅବାଗିଆ କଥା, ବାପା ମାଆଙ୍କ ପ୍ରତି ଦୁଃଖ ଅଲଗା କଥା, ସେଇ ଲଭ୍ର ସ୍ୟାଡ଼ର ତା ଭିତରକୁ ଆସିନି ଆଉ। ତେଣୁ ଆସିଯିବ ଧୀରେ ଧୀରେ, ପରିପକ୍ୱତା ଆସିବ ବୋଲି ମୁଁ ଆଶା କରିବି। କାରଣ ସାଇନା ଜଣେ ଭଲ ଗାୟିକା ଆଉ ଭାରି ଭଲ ପିଲା, ସେଇଥିପାଇଁ ଆଜି ଯାବତ ଆସିଛନ୍ତି। ଆଉ ତାଙ୍କର ଗ୍ରାଫଟା ପୁରା ଏଇଭଳିଆ ଭାବେ ଚାଲିଥିଲା, ଆଜି ଟିକେ ଜଷ୍ଟ ଏମିତି ହେଇଯାଇଛି, କିନ୍ତୁ ଇଏ ପୁଣି କାଲି ଏମିତି ଉଠିଯିବ। ଆଶା କରିବି ପର ରାଉଣ୍ଡ ଯେତେବେଳେ ଆସିବ ତ ଆସିକି ଏକାଥରେ ଛକା ମାରିବ। ବଢ଼ିଆ।
Thank you sir.
ତତେ ଖାଲି ଚାହେଁ।
ସାଇନା, ତମ ଭୋକାଲ୍ସ ମୋତେ ବହୁତ ଭଲ ଲାଗେ।
ଆଜ୍ଞା ମ୍ୟାମ୍।
ତମ ଗୋଟେ ଭଏସ୍ର ଟେକ୍ସଚର୍ ଅଛି ଯେଉଁଟା ୟୁନିକ୍। ମୁଁ ଜାଣିଛି ତମ ଯେଉଁ ଟିମ୍ ମେଟ୍ସ ଅଛନ୍ତି ସେମାନଙ୍କ ଭିତରେ ତମ ଭଏସ୍ଟା ବି ଆହୁରି ଗୋଟେ ଫୁଟିକିରି ବାହାରେ। ଆଉ ଏଇ ଯେଉଁ ତମର ତଗଡ଼ା ଟିମ୍ ମେଟ୍ସ ମାନଙ୍କ ସାଙ୍ଗରେ ତମେ ବି ଜଣେ ତଗଡ଼ା କଣ୍ଟେଷ୍ଟାଣ୍ଟ। ତମଠାରୁ ଏକ୍ସପେକ୍ଟେସନ୍ସ ବହୁତ ଅଛି। ମୁଁ ଜାଣିଛି ମୋ କୋ ଜଜେସ୍ ମାନେ ତମକୁ ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି ତାକୁ ତମେ ସ୍ପୋର୍ଟିଂଲି ନେବ ଏବଂ ବାସ୍ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଏଇ ଟ୍ରାକ୍ଟା ବି ଟିକେ ସେମିତିଆ ଟ୍ରାକ୍ ଯେଉଁଥିରେ ଆକ୍ଚୁଆଲି ବହୁତ ଭାବପ୍ରବଣ ହେଇକି ଗାଇବାର ଥାଏ। ଆଉ ସେଇ ଯେଉଁ ଡାଇନାମିକ୍ସର କଣ୍ଟ୍ରୋଲଟା ମୋତେ ଲାଗୁଛି ତମେ ଆଉ ଟିକେ ଶୁଣିଦେଲେ ବାସ୍ କିଛିଟା ଏଫର୍ଟରେ ସେଇଟା ତମେ ପାସ୍ ହେଇ ହିଁ ଯାଇଛ, ଖାଲି ଆଉ ଟିକେ ବେଟରମେଣ୍ଟ ପାଇଁ ଆମେ କହୁଛୁ। ଅଦରୱାଇଜ୍ ତମେ ଜଣେ ଫିନୋମିନାଲ ସିଙ୍ଗର, ତମ ଫ୍ୟୁଚର ବହୁତ ବ୍ରାଇଟ୍ ମାମା। ମୋତେ ଲାଗୁଛି ତମେ ବହୁତ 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 ନାଁ କରିବ ଆଗକୁ ଯାଇକି।
Thank you ma'am.
Thank you.
ବଞ୍ଚିବା ନୁହେଁ ସମ୍ଭବ।
ତାର ଟିମ୍ବର ଅଲଗା, ତା ଜଣର ଯେଉଁ ଗୀତ ସେ ଚଏସ୍ କରିଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ ଉତ୍ସାହିତ କରିବି ତୁମକୁ। ତୁମ ଭିତରେ ସେ ଫିଲିଙ୍ଗସ୍ ଅଛି, ସେ ଭାବ ଅଛି, କିନ୍ତୁ ତାକୁ ସଠିକ୍ ଜାଗାରେ ସଠିକ୍ ଭାବରେ ଉପସ୍ଥାପନା କରିବାର ଶୈଳୀ କେଉଁଠି ନା କେଉଁଠି ଟିକିଏ ଏପଟ ସେପଟ ହେଉଛି। ତା ଅର୍ଥ ନୁହେଁ ଦବିବାର ନୁହେଁ, ଡରିବାର ନୁହେଁ, ହାରିବାର ନୁହେଁ। ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲିଯା ଜୀବନ ବାଟ ପଛକୁ ଫେରିବୁ ନାହିଁ। ତେଣୁ ଆମକୁ ଆଗକୁ ବଢ଼ିବାର ଅଛି। ଟିକିଏ ମା ସଚେତନ ହେଇକି ଆସିବ ହେଲା, କିନ୍ତୁ ବହୁତ ବଢ଼ିଆ କଣ୍ଠଶିଳ୍ପୀ ତମେ ହେବ ଆଗାମୀ ଦିନରେ, ଏ ଆଶୀର୍ବାଦ ଦେଲି।
ଆଜ୍ଞା sir.
ଜୟ ହଉ ଜଗନ୍ନାଥ।
Thank you sir.
Thank you. Saina, ଅପେକ୍ଷା କରିବା ସେପଟ ପରଫର୍ମାନ୍ସ ପାଇଁ, ତାପରେ ଦେଖିବା। Thank you.
ଆଜ୍ଞା ମ୍ୟାମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।